ପୁତ୍ର, ଆରେ ସେଇ ଇନ୍ଦୁବର ନାମ ଶ୍ୟାମକୁ ତୁ ପରିତ୍ୟାଗ କରିବୁ କି ନାହିଁ?
ସେ ହରିନାମକୁ ମୁଁ କଦାପି ପରିତ୍ୟାଗ ନ କରିପାରେ ହେ ତାତ।
ରକ୍ଷା ରକ୍ଷଣ କରିବେ ତୋର ନାରାୟଣ।
ଅବଶ୍ୟ ରକ୍ଷା ରକ୍ଷଣ କରିବେ।
ଅବଶ୍ୟ।
ଅବଶ୍ୟ।
ହଁ। ଆରେ ବିଦ୍ୟା ନାମ ନରେଶଂ ଗତିଂ ଗୁପ୍ତ ଧନମ ବିଦ୍ୟା ହରଣୀ ଜନ ସମାସିନୀ ବିଦ୍ୟା ବିହୁନେ ପଶୁ। କୁମାରମଣି,
ଏ ଜନକ,
ଦେଖ, ଆମ ସଭାରେ ଆମର ଗୃହ ମଧ୍ୟେ ଚଣ୍ଡମାର୍କ ଉପସ୍ଥିତ ଅଛନ୍ତି। ତୁମେ ଉଚିତ ବିଦ୍ୟା ପଠନ କର। ପଠନ କରିବ ନା?
ଅବଶ୍ୟ।
କିଏ କୁଳଗୁରୁ ଦ୍ୱିଜତମ ପ୍ରହ୍ଲାଦ କହିବା ପ୍ରସଙ୍ଗ ଶୁଣିଲ, ତାକୁ ଅନେକ ପ୍ରକାର ମୁଁ ବୁଝାଉଛି, ହେଲେ ମଧ୍ୟ ସେ ଶତ୍ରୁଗୁଣ ଗାନ କଦାପି ନ ଛାଡୁଅଛି। ବୁଝିପାରିଲ? ତେଣୁ ଏ ବାଳକ ଅତି ବାଳୁତ ଅଟଇ, ଏହାକୁ ଉଚିତ ବେଦ ବେଦାନ୍ତ ଉପନ୍ୟାସ ପଠନ କରାଇ ମୋ ରାଜ ଦରବାରରେ ତାକୁ ଛାଡ଼ିବ। କିରେ ରାଜକୁମାର ପ୍ରହ୍ଲାଦ,
ଏ ଜନକ,
ଗୁରୁକୁ ନମସ୍କାର କର। ଅଷ୍ଟକ୍ରିୟା ପ୍ରାପ୍ତ ବହୁତ କଣ ବା? ହଁ,
ମୂଳରୁ ଏକା ଭଲ ଦକ୍ଷିଣା ଦେଲଣି ତମେ ଆଉ।
ମୂଳରୁ ଏକା ଫାଉଣ୍ଡେସନ ଦୁର୍ବଳ। ଠିକ ଅଛି।
ଆସ, ଏବେ ବିଦ୍ୟା ଆରମ୍ଭ କରିବା।
ଅବଶ୍ୟ।
ଆସ, ଏବେ ପୂର୍ବ ଦିଗ ହେଇ ମୁଖ ହେଇ ବସ।
ଏ ଗୁରୁବରଣେ, ମୁଁ ଜନନୀ ଜଠରେ ଥିଲାବେଳେ ମୋତେ ସେଇ ନାମ ଜଣାଛି, ତେଣୁକରି ତୁମେ ପୂର୍ବମୁଖ ହୋଇ ବସ।
ପାଠ ପଢେଇଲା ଆଉ। ହଉ, ମୁଁ କହିବା ପ୍ରକାରେ ତୁମେ ବିଦ୍ୟା ଅଭ୍ୟାସ କର।
ଅବଶ୍ୟ।
ଓଁ ନମଃ ଶିବାୟ ନମୋ ନମଃ କୁହ।
ଓମ୍ ଗଣେଶାୟ ନମଃ।
ଓಂ ନମଃ ହିରଣାୟ ନମୋ ନମଃ କୁହ।
ଓମ୍ ନାରାୟଣ ନମଃ।
ଓಂ ନମଃ ଶିବାୟ ନମୋ ନମଃ।
ଓମ୍ ଗଣେଶାୟ ନମଃ।
ଓಂ ହିରଣ୍ୟକଶ୍ୟପ ନମଃ।
ଓମ୍ ପବିତ୍ରାୟ ନମଃ।
କିରେ ପ୍ରିୟ ଶିଷ୍ୟ, ତେବେ ସେ ହରିଭକ୍ତିରେ କି ସ୍ୱାର୍ଥ ଅଛି ବୁଝ।
ଏ ଅବଶ୍ୟ।
ଆହେ ବିପ୍ରକୁଳ ତମ ଶୁଣ ମୋର ବଚନ। ଆହେ ବିପ୍ରକୁଳ ତମ ଶୁଣ ମୋର, ଆହେ ବିପ୍ରକୁଳ ତମ ଶୁଣ ମୋର ବଚନ। ଆହେ ବିପ୍ରକୁଳ ରାଜେଶ୍ୱର।
ପ୍ରହ୍ଲାଦ ଏତେ କାଳ ପର୍ଯ୍ୟନ୍ତ ଗୁରୁପୁତ୍ର ମହୋଦୟ ସଙ୍ଗତରେ ଯାଇ କି କି ଶାସ୍ତ୍ର ମାନ, କି କି ବେଦ ମାନ ପଠନ କରିଅଛି।
ଆଚ୍ଛା। ଆଚ୍ଛା।
ତେଣୁକରି ଏ ସଭାକୁ ଡକାଅ, ମୁଁ ତା ଶ୍ରବଣ କରିବି।
ଆଚ୍ଛା, ଆମର ବିଦ୍ୟା ଅଧ୍ୟୟନ କରି ରାଜସଭାରେ ଉପସ୍ଥିତ ଅଛନ୍ତି ହେ ମହାରାଜ, ବର୍ତ୍ତମାନ।
ଏ ସଭାରେ ରାଜକୁମାର ପ୍ରହ୍ଲାଦ ଉପସ୍ଥିତ ଅଛନ୍ତି।
ଉପସ୍ଥିତ ଅଛନ୍ତି।
କିରେ କୁମାରମଣି,
ହେ ଜନକ,
ଆରେ ଗୁରୁପୁତ୍ର ମହୋଦୟ ସଙ୍ଗତରେ ଯାଇ କି କି ଶାସ୍ତ୍ର ମାନ ପଠନ କରିଅଛୁ, ଏ ସଭିଙ୍କ ଜନ ପଣ୍ଡିତ ଜନ ମାନ ଶୁଣିଲା ପରି ବାକ୍ୟ ବ୍ୟୟ ପ୍ରେରକ କୁମାର, ମୁଁ ତା ଶ୍ରବଣ କରିବି।
ହେ ଜନକ, ଗୁରୁପୁତ୍ର ମହୋଦୟ ଯେଉଁ ଭକ୍ତି ଶାସ୍ତ୍ର ପଢ଼ାଉଛନ୍ତି ସେଥିରେ ମୋହର କିଛି ପ୍ରୟୋଜନ ନାହିଁ।
ଆଶ୍ଚର୍ଯ୍ୟ, ଗୁରୁପୁତ୍ର ମହୋଦୟ ଯେଉଁ ଶାସ୍ତ୍ର ପଠନ କରାଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ।
ପ୍ରୟୋଜନ ନାହିଁ।
ପଢୁଅଛି, ତାହା ଶ୍ରବଣ କରନ୍ତୁ।
ତାହେଲେ ସେଇ ନାରାୟଣଙ୍କର ଭକ୍ତି ଶାସ୍ତ୍ର କି ରସ ଅଛି ବୁଝାଅ।
ଆହେ ଜନକ ଶୁଣ ହେ, ଆହେ ଜନକ ଶୁଣ ହେ, ମୋହର ଗିରକୁ ଚିତ୍ତକୁ ଦେଇଣ ଏକବାର।